ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ଲିପୁନ, ବିନ୍ଦାସ କ୍ଲାସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ପିଲାମାନେ, ଆଜିଠୁ ଏହି ଚ୍ୟାନେଲ ମାଧ୍ୟମରେ କିଛି ନୂଆ ଧରଣର କ୍ଲାସ୍ ଷ୍ଟାର୍ଟ ହେବ, ଯାହା ଆପଣମାନେ ଦେଖିପାରୁଥିବେ। ତ ହ୍ୱାଇଟ୍ ବୋର୍ଡ଼ରେ ଆଜିଠୁ କ୍ଲାସ୍ ଷ୍ଟାର୍ଟ ହେବ। ରେଗୁଲାରଲି ରିଜନିଂ ଆଉ ମ୍ୟାଥରୁ ଭିଡ଼ିଓ ଅପଲୋଡ଼ ହେବ, ଯାହାକି ବହୁତ ବହୁତ ସହାୟକ ହେବ ତୁମ ପାଇଁ। ତ ଖାସ କରି reasoning class, class 4 CT, railway, other exams, ଯେଉଁଥିପାଇଁ ବି ରିଜନିଂ ଆସୁଛି, ସେ ସବୁଥିପାଇଁ କାମ ଦେବ। ମୁଁ ପର୍ଟିକୁଲାର କୌଣସି ଏକ୍ଜାମ୍ ପାଇଁ ପଢ଼ାଉ ନାହିଁ। ତ ଟୋଟାଲ୍ ରିଜନିଂକୁ କଭର୍ କରିବି ମୁଁ। ଡେଲି ରିଜନିଂ ଆଉ ମ୍ୟାଥରୁ ଭିଡ଼ିଓ ଅପଲୋଡ଼ ହେବ ଏହି ଚ୍ୟାନେଲରେ। ତ ଏବେ ଯାଏ ବି ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ଯେଉଁ ମୁଁ ଫାର୍ଷ୍ଟ ଚାପ୍ଟର ନେଇକି ଆସିଛି ରିଜନିଂରୁ, ତାହା ହେଲା କୋଡ଼ିଂ ଆଣ୍ଡ ଡିକୋଡ଼ିଂ। ତ କୋଡ଼ିଂ ଡିକୋଡ଼ିଂ ବିଷୟରେ ଆଜି ଆମେ ପଢ଼ିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ପିଲାମାନେ ଆମେ ଜାଣିବା କି କୋଡ଼ିଂ ଡିକୋଡ଼ିଂ କ'ଣ। ତ ପିଲାମାନେ ଜାଣିଥିବେ, କୋଡ଼ିଂ ଡିକୋଡ଼ିଂ ଅର୍ଥ ଆମେ ଏହା ବୁଝିବା କି କୌଣସି ଏକ ବ୍ୟକ୍ତି ଅଲଗା ଜଣେ ବ୍ୟକ୍ତିକୁ କିଛି ସାଙ୍କେତିକ ଭାଷାରେ କିଛି ଗୁପ୍ତ ସୂଚନା ଆଦାନ ପ୍ରଦାନ କରିବାକୁ କ'ଣ କୁହାଯାଏ? କୋଡ଼ିଂ ଡିକୋଡ଼ିଂ। ମାନିନିଅ ମୁଁ ମନେକର ଜଣଙ୍କୁ କିଛି ଗୁପ୍ତ ଭାବରେ କିଛି ସୂଚନା ସନ୍ଦେଶ ଦେଉଅଛି, ତ ମୁଁ କ'ଣ କରିବି ତାକୁ ନା କୋଡ଼ିଂ କରିକି ତାକୁ ଦେବି। ଯାହାକୁ ଦେବି ସେ କ'ଣ କରିବ? ତାକୁ ବୁଝିବ। ତ ତାକୁ ଡିକୋଡ଼ କରିକି ସେ ବୁଝିବ। ତ ଏହି ପ୍ରକ୍ରିୟାକୁ କୋଡ଼ିଂ ଡିକୋଡ଼ିଂ କୁହାଯାଏ। ତ ବୁଝିପାରୁନଥିବେ, ତାହେଲେ ମୁଁ ବୁଝାଇ ଦେଉଛି। ଖାସ କରି ମୁଁ ଏଇ କ୍ଲାସ୍ କରୁଛି, ଯେଉଁ ପୁରୁଣା ପିଲା ତ ଜାଣିଥିବେ, ଯେଉଁମାନେ କିଛି ବି ଜାଣିନାହାନ୍ତି ସେମାନଙ୍କ ପାଇଁ ମୁଁ ପଢ଼ାଉଛି। ଯେଉଁମାନେ ରିଜନିଂ କିଛି ବି ଜାଣିନାହାନ୍ତି, ସେମାନେ ଯେମିତି ବୁଝିପାରିବେ। ତ ଫାର୍ଷ୍ଟ ଜାଣିବା କୋଡ଼ିଂ ଆଉ ଡିକୋଡ଼ିଂ କ'ଣ। ଠିକ୍ ଅଛି, ପ୍ରଥମେ ଜାଣିବା କୋଡ଼ିଂ। କୋଡ଼ିଂ କ'ଣ ନା ପିଲାମାନେ, ଯେତେବେଳେ କୌଣସି ଏକ ଅର୍ଥପୂର୍ଣ୍ଣ ଶବ୍ଦ କିମ୍ବା ନମ୍ବରକୁ ଆମେ ଅର୍ଥହୀନ ଶବ୍ଦ କିମ୍ବା ନମ୍ବରରେ ପରିବର୍ତ୍ତନ କରିବା, ତାକୁ ଆମେ କୋଡ଼ିଂ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଯେମିତି ଆମେ ଟାଇଗର, ଟାଇଗର ହେଉଛି ଏକ ଅର୍ଥପୂର୍ଣ୍ଣ ଶବ୍ଦ। ମନେକର ମୁଁ ଟାଇଗରକୁ କହିବି, ତ ଟାଇଗରକୁ ମୁଁ ମନେକର STRGC ଲେଖିବି। ତା ମାନେ ମୁଁ ଟାଇଗରକୁ କୋଡ଼ିଂ କଲି। କେଉଁଥିରେ? STRGC, STRGS, STRGC ରେ ମୁଁ ଟାଇଗରକୁ କ'ଣ କଲି? କୋଡ଼ିଂ କଲି। ତ ଆକୁ କୁହାଯାଏ କୋଡ଼ିଂ। କୌଣସି ଏକ ଅର୍ଥପୂର୍ଣ୍ଣ ଶବ୍ଦ କିମ୍ବା ନମ୍ବରକୁ ଆମେ ଯଦି ଅର୍ଥହୀନ ଶବ୍ଦ କିମ୍ବା ନମ୍ବରରେ ପରିବର୍ତ୍ତନ କରିବା, ତାହେଲେ ତାକୁ ଆମେ କୁହାଯାଏ କୋଡ଼ିଂ। ଆମେ କଲେ, ଟାଇଗରକୁ କୋଡ଼ିଂ କଲେ। ଠିକ୍ ଅଛି। ଡିକୋଡ଼ିଂ କ'ଣ? ଆର ଅପୋଜିଟଟା। ମନେକର ମୁଁ କହିବି BST is equal to rat। ତ ର୍ୟାଟ୍ ହେଉଛି କ'ଣ? ଗୋଟେ ଅର୍ଥପୂର୍ଣ୍ଣ ଶବ୍ଦ ଆମେ ଜାଣିଛେ। ତ ର୍ୟାଟ୍କୁ ମୁଁ ମନେକର BST, BSTକୁ ମୁଁ କହିବି ର୍ୟାଟ୍। ତାହେଲେ ଏଠି କ'ଣ ଥିଲା? ଆକୁ ମୁଁ ଡିକୋଡ୍ କଲି, BSTକୁ ଡିକୋଡ୍ କଲି। ତ ବୁଝିପାରୁଥିବେ କୋଡ଼ିଂ ଡିକୋଡ଼ିଂ କ'ଣ। ତ ଚାଲନ୍ତୁ, ଆଗକୁ ଯଦି ନ ବୁଝିପାରୁଛନ୍ତି କିଛି କଥା ନାହିଁ, ଆଗକୁ ବହୁତ ଭଲ ଭାବରେ ବୁଝିପାରିବେ। ଠିକ୍ ଅଛି। ମୁଁ ଆଶା କରୁଛି କୋଡ଼ିଂ ଡିକୋଡ଼ିଂ ଟିକେ ବୁଝିପାରିଥିବେ। ନେକ୍ସଟ ଜାଣିବା ଆମେ କି କୋଡ଼ିଂ ଡିକୋଡ଼ିଂରୁ ଆମକୁ କୌଣସି ବି କୋଡ଼ିଂ ଡିକୋଡ଼ିଂ କୋଶ୍ଚିନ୍ ଯଦି ଆସୁଛି, ତାକୁ ସଲ୍ଭ କରିବା ପାଇଁ ଆମକୁ କ'ଣ କ'ଣ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଚାଲନ୍ତୁ ସେଇ ବିଷୟରେ ଡିସ୍କସ୍ କରିବା। ତ ପ୍ରଥମେ ଆମକୁ ଜାଣିବାକୁ ହେବ ପିଲାମାନେ କି ଲେଟର, ତ ଲେଟର ଆମର ଯେଉଁ ଆଲଫାବେଟ୍ ଅଛି ପିଲାମାନେ, କେତେଟା ଅଛି? 26ଟା ଆଲଫାବେଟ୍ ଅଛି, ଜାଣିଥିବେ। ମୁଁ ଲେଖିଦେଉଛି A B C D E F G H I J K L M N O P Q R S T U V W X Y Z। ତ ଜାଣିଥିବେ ପିଲାମାନେ, ଆମର 26ଟି ଆଲଫାବେଟ୍ ଅଛି, ଲେଟର ଅଛି। ତ ଖାସ କରି ଲେଟର କୋଡ଼ିଂ ଏଇଠୁ ହିଁ କୋଶ୍ଚିନ୍ ଆସେ। ତ ଆମକୁ ମନେ ରଖିବାକୁ ହେବ କି ୟାର ପ୍ଲେସ୍ ଭ୍ୟାଲ୍ୟୁ, ପ୍ଲେସ୍ ଭ୍ୟାଲ୍ୟୁ ମାନେ ସିରିଏଲ୍ ଭ୍ୟାଲ୍ୟୁ। ଯେମିତି ଏ ଆସୁଛି 1 ନମ୍ବରରେ, ଇଏ ଆସୁଛି 2 ନମ୍ବରରେ, ଇଏ 3 ନମ୍ବରରେ, ଇଏ 4 ନମ୍ବରରେ, 5 ନମ୍ବରରେ, ଇଏ 6 ନମ୍ବରରେ, 7 ନମ୍ବରରେ, ଇଏ 8 ନମ୍ବରରେ, 9 ନମ୍ବରରେ, 10 ନମ୍ବରରେ କେ ଆସିବ 11 ନମ୍ବରରେ, ଏଲ୍ 12, ଏ 13 ନମ୍ବରରେ, ଏ 14 ନମ୍ବରରେ, ଏ 15 ନମ୍ବରରେ, 16 ନମ୍ବରରେ, ଏ 17, ଏ 18 ନମ୍ବରରେ, ଏ 19 ନମ୍ବରରେ, ଏ 20 ନମ୍ବରରେ, ଏ 21 ନମ୍ବରରେ, ଏ 22, ଏ 23 ନମ୍ବରରେ, ଏ 24 ନମ୍ବରରେ, ଏ 25 ନମ୍ବରରେ, ଏ 26 ନମ୍ବରରେ। ତ ପିଲାମାନେ, ମୋ କହିବା ଅର୍ଥ କି ଏଇ ଜିନିଷଟାକୁ ମନେ ରଖିବାକୁ ପଡ଼ିବ କି ଯଦି କେ ପଚରାଯିବ ତାର ସିରିଏଲ୍ ଭ୍ୟାଲୁ କେତେ, ଯେମିତି 11 ସାଙ୍ଗେ ସାଙ୍ଗେ କହିପାରୁଥିବେ। ଠିକ୍ ଅଛି। ତ ଏଟାକୁ ମନେ ରଖିବା ନିତ୍ୟାନ୍ତ ଆବଶ୍ୟକ। କୋଡ଼ିଂ ଡିକୋଡ଼ିଂ କୋଶ୍ଚିନ୍ ଯଦି ଚାହୁଁଛନ୍ତି ବହୁତ ଶୀଘ୍ର ସଲ୍ଭ କରିବା ପାଇଁ, ତ ଏହାକୁ ମନେ ରଖିବା ବହୁତ ବହୁତ ନିତ୍ୟାନ୍ତ ଆବଶ୍ୟକ। ଠିକ୍ ଅଛି ପିଲାମାନେ? ତ ଚାଲନ୍ତୁ, ଏହାକୁ ମନେ ରଖିବାର ମୁଁ ସର୍ଟ ଟ୍ରିକ୍ ବତେଇବି। ତ ଏମିତି ବି ପିଲାମାନେ କ'ଣ କରନ୍ତି, ଏକ୍ଜାମ୍ରେ ଯେତେବେଳେ ରଫ୍ ପେପର୍ ମିଳେ, ସେ ଆଗ ଏମିତି ଲେଖିଦିଅନ୍ତି। ଲେଖିଦେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆକୁ ମନେ ରଖିବା ପାଇଁ, କିନ୍ତୁ ପିଲାମାନେ, ଆକୁ ମନେ ରଖିଦେଲେ ବହୁତ ସହଜ ହେବ ତୁମମାନଙ୍କ ପାଇଁ। ତ ଚାଲନ୍ତୁ, ମୁଁ ଆକୁ ମନେ ରଖିବାର ସହଜ ଟ୍ରିକ୍ ବତେଇବି। ତ ପିଲାମାନେ, ମୁଁ ଗୋଟିଏ ପାଞ୍ଚଟି ଲେଟର କହୁଛି, E J O T Y। ତ ଯଦି ତାକୁ ପ୍ରୋନାଉନ୍ସ କରିବା, ତାହେଲେ କ'ଣ ହେବ ନା ଇ ଜ୍ୟୋତି। କ'ଣ ହେବ? ଇ ଜ୍ୟୋତି। ତ ଇ ଜ୍ୟୋତି ସମସ୍ତେ ମନେ ରଖିପାରିବେ ଆରାମସେ। ତ ଇ ଆସୁଛି 5ରେ, ଜେ ଆସୁଛି 10ରେ, ଓ ଆସୁଛି 15ରେ, ଇଏ ଆସୁଛି 20ରେ, ଇଏ ଆସୁଛି 25ରେ। ତ 5 5 ଗ୍ୟାପ୍ ଅଛି, ଇଏ ବି ମନେ ରହିଯିବ, 5, 10, 15, 20, 25। ତ ଇ ଜ୍ୟୋତି ଆଉ 5, 10, 15, 20, 25, ଏତିକି ସିରିଏଲି ମନେ ରଖିଦେବେ, ମନେ ରଖିପାରିବେ ଆରାମସେ। ତ ଇଏ ହେଉଛି ଫର୍ମୁଲା। ତ ଏତିକି ଯଦି ମନେ ରଖିଦେବେ, ଆପଣଙ୍କୁ ଯେଉଁ ବି ଲେଟର ପଚରାଯିବ, ବହୁତ ସହଜରେ କହିପାରିବେ। କେମିତି କହିପାରିବେ ଦେଖନ୍ତୁ। ମନେକର ତୁମକୁ ପଚରାଗଲା ଏସ୍, ଏସ୍ର ସିରିଏଲ ଭ୍ୟାଲ୍ୟୁ କେତେ? ତ ଦେଖିବେ ଏସ୍ ଏଇ ପାଞ୍ଚଟି ଲେଟର ଭିତରୁ କେଉଁ ଲେଟର ପାଖରେ ଅଛି। ତ ଦେଖିବେ ନିଶ୍ଚିତ ଟିର ପାଖରେ। ଏସ୍ ଟି ମାନେ ଟିର ପୂର୍ବବର୍ତ୍ତୀ ଲେଟର। ତେବେ ଯଦି ଟି ଆସୁଛି 20ରେ, ଏସ୍ କେତେରେ ଆସିବ? 19ରେ। ବୁଝି ହେଉଛି? ତ ଏଇ ମୁଁ ବେଶୀ କିଛି କହିବାକୁ ଚାହୁଁନି, ଆଶା କରୁଛି ବୁଝିପାରୁଥିବେ। ତ ଏହି ଟ୍ରିକ୍ ୟୁଜ୍ କରି ଟୋଟାଲ ଲେଟରର ସିରିଏଲ ଭ୍ୟାଲ୍ୟୁ ବାହାର କରିପାରିବେ। ଠିକ୍ ଅଛି? ତ ଆଶା କରୁଛି ସିରିଏଲ ଭ୍ୟାଲ୍ୟୁ ବାହାର କରିବା ଶିଖି ଯାଇଥିବେ। ନେକ୍ସଟ ଚାଲନ୍ତୁ ଶିଖିବା ଆଉ ଆମକୁ କ'ଣ ଶିଖିବାକୁ ପଡ଼ିବ କୋଡ଼ିଂ ଡିକୋଡ଼ିଂ ପ୍ରଶ୍ନ ଗୁଡ଼ିକୁ ସଲ୍ଭ କରିବା ପାଇଁ। ବୁଝି ନ ପାରୁଛନ୍ତି, କମେଣ୍ଟ କରିବେ, ମୁଁ କମେଣ୍ଟରେ ନିଶ୍ଚିତ ବୁଝେଇ ଦେବି। ଏ ଫର୍ମୁଲାଟାକୁ ନିଶ୍ଚିତ ମନେ ରଖିବେ। ତେବେ ଚାଲନ୍ତୁ ନେକ୍ସଟ ଜାଣିବା କି ଆଉ କ'ଣ ମନେ ରଖିବାକୁ ପଡ଼ିବ। ନେକ୍ସଟ ଆମକୁ ଯେଉଁଟାକି ଆମର ମନେ ରଖିବା ନିହାତି ଦରକାର, ଗୋଟେ ହେଲା ଅପୋଜିଟ୍ ଲେଟର। Opposite letter. ତ ଯେତିକି ଆମର ଯେଉଁ 26ଟି ଆଲଫାବେଟ୍ ଅଛି ଏଠୁ ନେଇକି ଜେଡ୍ ପର୍ଯ୍ୟନ୍ତ, ତାହାର ଅପୋଜିଟ୍ ଲେଟର ଆମକୁ ମନେ ରଖିବାକୁ ମଧ୍ୟ ପଡ଼ିବ। ତ କେମିତି ମନେ ରଖିବେ? ତ ଅପୋଜିଟ୍ ଲେଟର କ'ଣ ଆଗ ବୁଝିନେବା। ଯେମିତି ଏ, ଏର ଅପୋଜିଟ୍ କ'ଣ ନା ଜେଡ୍। କାହିଁକି ନା ଇଏ ଫାଷ୍ଟରୁ ପ୍ରଥମ, ଏ ଲାଷ୍ଟରୁ ପ୍ରଥମ, ସେଥିପାଇଁ ଆକୁ ଆମେ କ'ଣ କହିବା? ଅପୋଜିଟ୍, ପରସ୍ପର ଏ ବିପରୀତ ଲେଟର। ସେମିତି ବିର କ'ଣ ହେବ ନା ୱାଇ, ସିର କ'ଣ ହେବ ନା ଏକ୍ସ। ତ ଏର ଜେଡ୍, ବିର ୱାଇ, ସିର ଏକ୍ସ, ଏ ହେଉଛି ପରସ୍ପର ବିପରୀତ ଲେଟର। ତ ଆମେ ଯଦି ପଚରାଯିବ କେ ର ଅପୋଜିଟ୍ ଲେଟର, ତ କ'ଣ କରିବେ? ତ କେ ର ପ୍ଲେସ୍ ଭ୍ୟାଲୁ ଜାଣିଛେ ଆମେ, କିନ୍ତୁ କ'ଣ ପଛରୁ ପୁଣି ଓଲଟେ ଓଲଟେ ଗଣିବା ନା, ଏମିତି ବହୁତ ଲେଟ୍ ହେବ। ତ ଏହାର ବି ମଧ୍ୟ ମୁଁ ଟ୍ରିକ୍ କହୁଛି, ଚାଲନ୍ତୁ ବୁଝିବା। ତ ପିଲାମାନେ, ୟା ପରେ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଏବେ ମୁଁ ଖାଲି କନସେପ୍ଟ ବୁଝାଇ ଦେଉଛି କ'ଣ କ'ଣ ଜାଣିଲେ ଆମେ କ'ଣ କ'ଣ ଜାଣିବା ନିହାତି ଦରକାର କୋଡ଼ିଂ ଡିକୋଡ଼ିଂ କୋଶ୍ଚିନ୍ ସଲ୍ଭ କରିବା ପୂର୍ବରୁ। ତ ଦେଖନ୍ତୁ, ଏର ପ୍ଲେସ୍ ଭ୍ୟାଲୁ କେତେ ଆମେ ଜାଣିଛେ? 1। ଜେଡ଼ର କେତେ? 26। ବିର କେତେ ପ୍ଲେସ୍ ଭ୍ୟାଲୁ ଆମେ ଜାଣିଛେ? 2। ୱାଇର କେତେ? ଆ ପୂର୍ବରୁ ଜାଣିଛେ ଆମେ 25। ତ ପ୍ଲେସ୍ ଭ୍ୟାଲୁ ଜାଣିବା ମୁଁ ଆ ପୂର୍ବରୁ କହିଦେଇଛି, ତ ଯାହା ପ୍ଲେସ୍ ଭ୍ୟାଲୁ ନିଶ୍ଚିତ ଲେଖିପାରିବେ। ତ ସିର 3, ଏକ୍ସର କେତେ ନା 24। ତ ପିଲାମାନେ ଦେଖନ୍ତୁ, ଗୋଟେ ଜିନିଷ ମାର୍କ କରନ୍ତୁ, ଯଦି ଆମେ ପରସ୍ପର ବିପରୀତ ସଂଖ୍ୟାକୁ ମିଶାଉଛେ କେତେ ହେଉଛି? 27। ଏ କେତେ ହେଉଛି? 27। ଆଉ ଇଏ ବି କେତେ ହେଉଛି? 27। ତ ଏଥିରୁ ଆମେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ କି ପରସ୍ପର ବିପରୀତ ସଂଖ୍ୟାର ପ୍ଲେସ୍ ଭ୍ୟାଲ୍ୟୁକୁ ଯଦି ଆମେ ମିଶାଇବା, ଯୋଗଫଳ କେତେ ହେବ? 27। ଠିକ୍ ଅଛି। ତା ମାନେ ଏହାର ଅର୍ଥ ଏଇଆ, ଯଦି ତୁମକୁ ପଚରାଯାଏ ଏଲ୍ ର ବିପରୀତ ଲେଟର କ'ଣ, ତାହେଲେ ଏଲ୍ ର ପ୍ରଥମେ କ'ଣ ବାହାର କରିଦେବେ? Place value. L ଆସିବ କେତେରେ? ଆମେ ଜାଣିଛେ ଇ ଜ୍ୟୋତି, ଇ ଜ୍ୟୋତି ପକାଇ ଦିଅନ୍ତୁ, ଇ ଜ୍ୟୋତି। ତ ଜେ ପରେ କେ ଏଲ୍ ଦୁଇଟା ପରେ 10, ତାମାନେ ଇଏ ହେବ କେତେ? 12। ତାମାନେ 12ରେ କେତେ ମିଶାଇଲେ ହବ 27? ଏଲ୍ ର ଅପୋଜିଟ୍ ସେୟା ହେଇଯିବ। ଆଉ 27ରୁ 12 କ'ଣ କରିବେ? ମାଇନସ୍ କରିଦେବେ। ତ 12 ମାଇନସ୍ କରିଦିଅନ୍ତୁ, କେତେ ହେବ? 15। ତା 15 ପ୍ଲେସ୍ ଭ୍ୟାଲ୍ୟୁ କାହାର? ଓର। ଆନ୍ସର is ଓ। ଠିକ୍ ଅଛି। ତ ଚାଲନ୍ତୁ ଆଉ ଗୋଟେ ବାହାର କରିବା। ମନେକର ମୁଁ ତୁମକୁ କହିବି, ମାନେ ମୁଁ କହିବି କି ଚାଲନ୍ତୁ ଆଇର ବିପରୀତ ଲେଟର କୁହନ୍ତୁ। ତ ଆଇର ପ୍ଲେସ୍ ଭ୍ୟାଲ୍ୟୁ କେତେ, କେମିତି ବାହାର କରିବେ? ଇ ର ହେଉଛି କେତେ? 5। E F G H I ମାନେ +4, 5 4 9। ଆଇର ପ୍ଲେସ୍ ଭ୍ୟାଲ୍ୟୁ ଆମେ ଜାଣିଦେଲେ 9। ଯଦି ଆର ବିପରୀତ ଲେଟର ଆମକୁ ଜାଣିବାକୁ ହୁଏ, ତାହେଲେ କ'ଣ କରିବା ନା 27ରୁ 9 ଫେରିଦେବା, ହେଇଯିବ କେତେ? 18। ତା ପୁଣି ଜାଣିବେ ଯେ 18 ପ୍ଲେସ୍ ଭ୍ୟାଲ୍ୟୁ କେଉଁ ଲେଟରର। ତ 18, 15 କାହାର? ଓର। ଆମର 3 ପ୍ଲସ୍ କରିଦେବେ, ପି କ୍ୟୁ ଆର୍, ତାମାନେ ଆର୍ ହେଇଯିବ ଆନ୍ସର। ଆଇର ଅପୋଜିଟ୍ ହେଲା ଆର୍। ବୁଝିହେଲା? ତ ପିଲାମାନେ, ଏବେ ଆପଣମାନେ କ'ଣ ନା ସିରିଏଲ ଭ୍ୟାଲ୍ୟୁ ଆଉ ଅପୋଜିଟ୍ ଲେଟର ବାହାର କରିପାରିବେ। ଠିକ୍ ଅଛି। ତ ଏବେ ଚାଲନ୍ତୁ କୋଶ୍ଚିନ୍ କେତେ ପ୍ରକାର ଦେଖିବାକୁ ମିଳିବ ସେଇ ବିଷୟରେ ଆଲୋଚନା କରିବା, ଏକ୍ଜାମ୍ପଲ୍ ସହ, ଉଦାହରଣ ସହ। ଆମକୁ କୋଡ଼ିଂ ଡିକୋଡ଼ିଂରୁ କେତେ ପ୍ରକାର କୋଶ୍ଚିନ୍ ଦେଖିବାକୁ ମିଳିବ ସେଇ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଫାର୍ଷ୍ଟ ଆମକୁ ଯାହା କୋଡ଼ିଂ ଡିକୋଡ଼ିଂ ଦେଖିବାକୁ ମିଳିବ ସେ ହେଉଛି ଆମର ଲେଟର କୋଡ଼ିଂ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଭାବରେ କୋଶ୍ଚିନ୍ ଆମକୁ ମିଳିବ। ତ ଫାର୍ଷ୍ଟ ଫର୍ମ 1। ଫର୍ମ 1 ଆମକୁ କେଉଁଭଳି କୋଶ୍ଚିନ୍ ଦେଖିବାକୁ ମିଳିବ ନା ଫରୱାର୍ଡ ସିକ୍ୱେନ୍ସ। ଫରୱାର୍ଡ ସିକ୍ୱେନ୍ସ। ଫରୱାର୍ଡ ସିକ୍ୱେନ୍ସରେ ଆମକୁ କୋଶ୍ଚିନ୍ ଦେଖିବାକୁ ମିଳିବ। ଯେମିତି ମୁଁ ଫରୱାର୍ଡ ସିକ୍ୱେନ୍ସ ମାନେ ଆଗକୁ ଆଗକୁ, ତ ଏକ୍ଜାମ୍ପଲ୍ ଦେଖନ୍ତୁ, ବୁଝିପାରିବେ। ଫର୍ ଏକ୍ଜାମ୍ପଲ୍, ଯେମିତି ମୁଁ କହିବି ହ୍ୟାଣ୍ଡ, HAND, ତ ହ୍ୟାଣ୍ଡ ମନେକର ହେଇଯାଉଛି IBOE। ଠିକ୍ ଅଛି। ତାହେଲେ ସିଲ୍କ, SILK କ'ଣ ହେବ? ତ ଏହା ଆମର ପଚରା ଯାଉଅଛି। ତ ଦେଖନ୍ତୁ, ହ୍ୟାଣ୍ଡ, HAND କ'ଣ ହେଲା ନା IBOE। ସେହିପରି ଭାବରେ SILK କ'ଣ ହେବ? ଠିକ୍ ଅଛି। ତ ଦେଖନ୍ତୁ, ତ ଏଠି ଫରୱାର୍ଡ ସିକ୍ୱେନ୍ସ ଲାଗିଅଛି। କେମିତି ନା ଏଚ୍ କ'ଣ ହେଇଛି? ଆଇ ହେଇଛି। ଏ କ'ଣ ହେଇଛି? ବି ହେଇଛି। ଏନ୍ କ'ଣ ହେଇଛି? ଓ ହେଇଛି। ଆଉ ଡି କ'ଣ ହେଇଛି? ଇ ହେଇଛି। ତାକୁ ବୁଝିପାରୁଥିବେ, +1। ତ +1 ଫର୍ମୁଲା ଲାଗିଛି, ଫରୱାର୍ଡ ସିକ୍ୱେନ୍ସ। ତ ଏଇଭଳି କୋଶ୍ଚିନ୍ ବି ଏକ୍ଜାମ୍ ଦେଖିବାକୁ ମିଳେ। ତ ଏଇ ଗ୍ୟାପ୍ ହେଇପାରେ 2 ହେଇପାରେ, +2 2 ହେଇଥିବ, +3 3 ହେଇଥିବ। ତ ଏଇଟା ମୁଁ ଏକ୍ଜାମ୍ପଲ୍ ନେଉଛି +1। ତ ଏଇଠି ଆପଣ ଦେଖିବାକୁ ମିଳେ ଯେମିତି ଏଇଠି ଆଇ ଅଛି, ଏଠି ଜେ ବି ହେଇପାରେ, ମାନେ +2 2 ସିକ୍ୱେନ୍ସ ବି ରହିପାରେ, +3 3 ସିକ୍ୱେନ୍ସ ବି ରହିପାରେ। ତ ଏଇଭଳି କୋଶ୍ଚିନ୍ ବି ଏକ୍ଜାମ୍ରେ ଦେଖିବାକୁ ମିଳିବ। ସେମିତି ଏଇ ଜାଗା କ'ଣ ହେବ? ଏସ୍ ପରେ ଦେଖନ୍ତୁ +1 କରିଦେବେ, ନହେଲେ ତା ପରବର୍ତ୍ତୀ ସଂଖ୍ୟା ଲେଖିଦେବେ। ତ ଇଏ ହେଇଯିବ ଏସ୍ ର ଟି, ଆଇ, ଆଇର କ'ଣ ହେଇଯିବ? ଜେ, ଏଲ୍ ର ଏମ୍, କେ ର ଏଲ୍। ତ TJML is the answer. ବୁଝି ହେଉଛି? ତ ଫରୱାର୍ଡ ସିକ୍ୱେନ୍ସ ବୁଝିପାରିଲେ? ତ ଚାଲନ୍ତୁ ଫର୍ମ 2 ସି। ତ ଫରୱାର୍ଡ ସିକ୍ୱେନ୍ସ କୋଶ୍ଚିନ୍ ଦେଖିବାକୁ ମିଳିବ। ନେକ୍ସଟ ଚାଲନ୍ତୁ ଶିଖିବା। ତ ପିଲାମାନେ, ଚାଲନ୍ତୁ ଏହାପରେ ଶିଖିବା ଫର୍ମ 2, ଲେଟର କୋଡ଼ିଂର ଫର୍ମ 2। ଫର୍ମ 2 କ'ଣ ନା ବ୍ୟାକୱାର୍ଡ ସିକ୍ୱେନ୍ସ।
Backward sequence. ତ ବ୍ୟାକୱାର୍ଡ ସିକ୍ୱେନ୍ସ କ'ଣ? ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଯେମିତି WRITE, ରାଇଟ୍କୁ ଲେଖାଗଲା VQHSD। ତ ସେହିପରି ଭାବରେ ମାଇଟ୍, MIGHT, ମାଇଟ୍କୁ ଆମେ କ'ଣ ଲେଖିବା? ତ ଦେଖନ୍ତୁ ପିଲାମାନେ, ଡବ୍ଲୁ ହେଇଯାଇଛି ଭି, ଆର୍ ହେଇଯାଇଛି କ୍ୟୁ, I ହେଇଯାଇଛି ଏଚ୍, ଟି ହେଇଯାଇଛି ଏସ୍ ଓ ଇ ହେଇଯାଇଛି ଡି। ଏଠି ମାର୍କ କରୁଛନ୍ତି ପିଲାମାନେ, କ'ଣ ହେଇଛି ନା -1 ହେଇଛି, ପଛ ଲେଟର ଲେଖାଯାଇଅଛି। ତ ବ୍ୟାକୱାର୍ଡ ସିକ୍ୱେନ୍ସରେ -1 ବି ହେଇପାରେ, -2 ବି ହେଇପାରେ। ଯେମିତିକି ଭି ପରେ କ'ଣ ଆସୁଛି? ଡବ୍ଲୁ ଆସୁଛି। ତ ତା ପୂର୍ବବର୍ତ୍ତୀ ସଂଖ୍ୟା ଲେଖା ହେଇଛି, -1 ଲେଖା ହେଇଛି। -1 କରି ପ୍ଲେସ୍ ଭ୍ୟାଲ୍ୟୁରୁ -1 ମାଇନସ୍ କରି ଲେଖା ହେଇଛି। ତ ଏଇଠି -2 ବି ହେଇପାରେ, 3 ବି ହେଇପାରେ। ତ ଏଇଠି -1 କଣ୍ଡିସନ୍ ଆପ୍ଲାଏ ହେଇଛି ଯେହେତୁ, ଆମେ ଏଇଠି ବି -1 କଣ୍ଡିସନ୍ ଆପ୍ଲାଏ କରିବା। ବୁଝିହେଉଛି ପିଲାମାନେ? ତ ଦେଖନ୍ତୁ, ତ ଏଇଠି ଆର୍ ବି ଆର୍ ଦେଖନ୍ତୁ, କ୍ୟୁ ପରେ ଆର୍ ହେଇଛି, ଇଏ ବି -1। ଏଚ୍ ପରେ ଆଇ, ଇଏ ବି -1। ଟି ପରେ ଏସ୍, ଇଏ ବି -1 और ये भी डी ପରେ ଇଏ ବି -1। ତ ତାକୁ -1 କରିକି ଲେଖିଦେବା କିମ୍ବା ପୂର୍ବବର୍ତ୍ତୀ ସଂଖ୍ୟା ବି ଆମେ ଲେଖିପାରିବା। ତ ଦେଖନ୍ତୁ, ଏମ୍ କାହା ପରେ ଆସୁଛି? ଏଲ୍ ପରେ। I କାହା ପରେ ଆସୁଛି? ଏଚ୍ ପରେ। ଜି ପରେ କାହା ଆସୁଛି? ଏଫ୍ ପରେ। ଏଚ୍ କାହା ପରେ ଆସୁଛି? ଜି ପରେ। ଟି କାହା ପରେ ଆସୁଛି? ଏସ୍ ପରେ। ତ LHFGS is the right answer. ବୁଝାଉଛି ପିଲାମାନେ? ବୁଝାଉଛି? ତ ବ୍ୟାକୱାର୍ଡ ସିକ୍ୱେନ୍ସ କ'ଣ ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ ଶିଖିବା ଫର୍ମ 3। ଆଉ କେଉଁ ଭାବରେ କୋଶ୍ଚିନ୍ ଆମକୁ ଦେଖିବାକୁ ମିଳିବ? ଫର୍ମ 3 ଶିଖିବା ଚାଲନ୍ତୁ। ଠିକ୍ ଅଛି, ଫର୍ମ 3। ତ ଏଠି କ'ଣ ମିଳିବ, କ'ଣ ଦେଖିବାକୁ ମିଳିବ ନା skipped sequence. Skipped, SKIPPED, skipped sequence. ତ ସ୍କିପ୍ ସିକ୍ୱେନ୍ସ କ'ଣ? ତ ଦେଖନ୍ତୁ, ଏକ୍ଜାମ୍ପଲ୍ ବୁଝିପାରିବେ। ଯେମିତି ମୁଁ ଫର୍ ଏକ୍ଜାମ୍ପଲ୍ କହିବି କି CHAIR, ଆକୁ ଆମେ ମନେକର କୌଣସି ନିର୍ଦ୍ଦିଷ୍ଟ ନିୟମ ଅନୁସରଣ କରି ଲେଖାଗଲା EJCKT। ତ ଚେୟାରକୁ ଲେଖାଗଲା EJCKT। ତ ସେହିପରି ଭାବରେ ଲାଇକ୍ କ'ଣ ହେବ? ଯଦି ଏଇଭଳି କୋଶ୍ଚିନ୍ ଆସେ ତ କ'ଣ କରିବେ ନା ଦେଖିବେ ସି ଇ ଲେଖାଗଲା, ତାହେଲେ କ'ଣ ହେଇଛି ଏଠି? ପ୍ଲେସ୍ ଭ୍ୟାଲ୍ୟୁର କାମ କ'ଣ ମୁଁ ବୁଝେଇ ଦେଉଛି। ଏବେ ଦେଖୁଥିବେ, କହିଲେ ଯେ ପ୍ଲେସ୍ ଭ୍ୟାଲ୍ୟୁ ଶିଖେଇଦେଲେ, ଅପୋଜିଟ୍ ଲେଟର୍ ଶିଖେଇଦେଲେ, କାହିଁକି କାମରେ ଆସୁନି? କାମରେ ଆସୁଛି, କିନ୍ତୁ ଏଇଟା ପାଖ ଲେଟର୍ ଅଛି, ଆମେ ସେଥିପାଇଁ ଜାଣି ଦେଉଛେ, ପଛ ଆଗ କରି ମିଶାଇ ଦେଉଛେ। ଯଦି ଟିକେ ଡିଫରେନ୍ସ ଅଧିକା ରହିବ, ଆମେ ଜାଣିପାରିବା ନାହିଁ। ଯେମିତି ସି, ସିଟା କେତେ ନମ୍ବର ଆସୁଥିଲା? 3 ନମ୍ବରରେ। ଏଇଟା କେତେ ନମ୍ବର ଆସୁଥିଲା? 5 ନମ୍ବରରେ। ଏଚଟା କେତେ ନମ୍ବର ଆସୁଥିଲା? 8 ନମ୍ବରରେ। ଜେଟା କେତେ ନମ୍ବର ଆସୁଥିଲା? 10 ନମ୍ବରରେ। ଏ 1 ନମ୍ବରରେ, ଏ 3 ନମ୍ବରରେ, I 9 ନମ୍ବରରେ, କେ 11 ନମ୍ବରରେ, ଆର୍ 18 ନମ୍ବରରେ, ଟି 20 ନମ୍ବରରେ। ତ ଯଦି ପ୍ଲେସ୍ ଭ୍ୟାଲୁକୁ ଆପଣମାନେ ନୋଟିସ୍ କରିବେ, ଦେଖନ୍ତୁ, 3 ଅଛି, 5 ହେଇଯାଇଛି, 8 ଅଛି, 10 ହେଇଯାଇଛି, 1 ଅଛି, 3 ହେଇଯାଇଛି। ମାନେ କ'ଣ +2 2 ହେଇଛି। ଏଇଟା ଯେହେତୁ ଲେଟର୍ ଆମ ପାଖରେ, ଆମେ ଏମିତି ବି ମନେ ମନେ ବି କହିପାରିବା କି ଏଠି ଦୁଇ ଦୁଇଟି ଲେଟର୍ ଆଗକୁ ଅଛି। ତ ସେଇଥିପାଇଁ ଏହାର ଦରକାର ସେତେ ପଡ଼ୁନାହିଁ। ଯଦି ଏଇଠି ଅଧିକା ଲେଟର୍ ଗ୍ୟାପ୍ ଥାନ୍ତା, ଏଇଠି ଅଧିକା ଚାରି ପାଞ୍ଚଟା ଲେଟର୍ ଅଧିକା ଗ୍ୟାପ୍ ଥାନ୍ତା, ଆମେ ଜାଣିପାରିନଥାନ୍ତେ। ସେଇଥିପାଇଁ ଏଇ ପ୍ଲେସ୍ ଭ୍ୟାଲୁ ଯଦି ଆମେ ଲେଖିଦେବା, ଫଟାଫଟ ଆମେ ଜାଣିଦେବା। ଠିକ୍ ଅଛି? ତ ଏଠୁ ଆମେ ଜାଣିଲେ ଏହା ହେଉଛି ସ୍କିପ୍ ସିକ୍ୱେନ୍ସ। ତ ଅଧିକ ଗ୍ୟାପ୍ ରହିଲେ, ଯେମିତି ଆମେ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଶିଖିଲେ, ଏକ ଏକ ବ୍ୟାକ୍ ରହୁଛି, ଏ ସିକ୍ୱେନ୍ସ ଏଠି 3, 4 ଯେତେ ବି ଚାହିଁଲେ ସେତେ ଗ୍ୟାପ୍ ରହିପାରିବ। ତ ଚାଲନ୍ତୁ ଏଇଠି ସେମିତି ବାହାର କରିବା। ଯେମିତି ମୁଁ ଲେଖିଦେଉଛି, ଏଲ୍ର 12, ଆଇର ହେଉଛି 9, ଜିର ହେଉଛି 7, ଏଚ୍ର ହେଉଛି 8, ଟିର ହେଉଛି 20। ତ ଯେହେତୁ ଏଇଠି ଦୁଇ ଦୁଇ ପ୍ଲସ୍ ହେଇଛି, ଆମେ ଏଇଠି ବି ଦୁଇ ଦୁଇ ପ୍ଲସ୍ କରିଦେବା। ତାମାନେ ମୁଁ ଲେଖିପାରିବି 14, 9ର 11, 7ର 9, 8ର 10, 20ର 22। ଆଉ ଲେଟର ଲେଖିଦିଅନ୍ତୁ। 14ର କେତେ ହେବ? ଆମେ ଜାଣିଛୁ ଓ ହେଉଛି 15, ତା ପୂର୍ବଟା ଲେଖିଦେବେ ଏନ୍। 11 କାହାର? କେର।
9 କାହାର? ଆଇର। 10 କାହାର? ଜେର। 22 କାହାର? ଆମେ ଜାଣିଛେ ଟି ହେଉଛି କାହାର? 20। ପ୍ଲସ୍ କରିଦିଅନ୍ତୁ, S T U V V, ଇଏ ହେଇଯିବ ଆନ୍ସର। ବୁଝି ହେଉଛି ତ? ସ୍କିପ୍ ସିକ୍ୱେନ୍ସ ବୁଝିପାରିଲେ? ଯେଉଁଠି ବୁଝି ନ ହେଉଛି, ପ୍ଲିଜ୍ କମେଣ୍ଟ କରିବେ, ନିଶ୍ଚିତ ବୁଝେଇ ଦେବି। ତ ଚାଲନ୍ତୁ ତାପରେ ଶିଖିବା, ଆଉ ଗୋଟେ ଫର୍ମ ଶିଖିବା। ଫର୍ମ 3 ଶିଖିଲେ, 1, 2, 3 ଶିଖିଲେ। ଚାଲନ୍ତୁ ଏବେ ଫର୍ମ 4 ଶିଖିବା। ଠିକ୍ ଅଛି, ଫର୍ମ 4 ନା ଏଇଟା କ'ଣ ନା ଲୋକେସନ୍ ଚେଞ୍ଜେସ୍। Location changes. ତ ଲୋକେସନ୍ ଚେଞ୍ଜେସ୍ କ'ଣ, କେମିତି, କେଉଁ ଟାଇପ୍ର? ଏକ୍ଜାମ୍ପଲ୍ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବେ। ଯେମିତି mothers, MOTHERS। ତ ମଦର୍ସକୁ କୌଣସି ନିର୍ଦ୍ଦିଷ୍ଟ ନିୟମ ଅବଲମ୍ବନ କରି ଲେଖାଗଲା SREHTOM। ତ ମଦର୍ସକୁ ଇଏ ଲେଖାଗଲା। ତ ଯଦି ତୁମକୁ ପଚରାଯାଏ ଯେ ମଦର୍ସକୁ କୌଣସି ନିର୍ଦ୍ଦିଷ୍ଟ ନିୟମ ଅବଲମ୍ବନ କରି SRESTOM ଲେଖାଯାଏ, ତେବେ BROUGHT ୟାକୁ କ'ଣ ଲେଖାଯିବ? ସେଇ ନିୟମ ଅବଲମ୍ବନ କରି ୟାକୁ କ'ଣ ଲେଖାଯିବ? ଠିକ୍ ଅଛି, you. ତ ଆମକୁ ପ୍ରଥମେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ କି ମଦର୍ସ କେମିତି SRESTOM ହେଲା। ତ ଯେମିତି ହେଲା ଆମେ ସେଇଠି ସେଇ ଫର୍ମୁଲା ଏଇଠି ଆପ୍ଲାଏ କରିଦେବା, ବାସ୍ କାମ ଶେଷ। ତ ମଦର, ତ ଏମ୍ ହେଇଛି ଏସ୍, ତ କ'ଣ ହେଇଛି? ଓ ହେଇଛି ଆର୍, ତ ଟି ହେଇଛି ଇ। ଯଦି ଏମିତି ଦେଖିବେ ବୁଝିପାରିବେ ନାହିଁ, କନଫ୍ୟୁଜ୍ ହେଇଯିବେ। ଏ ଦେଖନ୍ତୁ, ଏମ୍ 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 ଯଦି ପ୍ଲେସ୍ ଭ୍ୟାଲୁ ବାହାର କରିବେ ତ ଆମେ କେତେ ହେବ? 13। ଏସ୍ର କେତେ? 19। ଓର କେତେ? 15। ଆର କେତେ? 18। 13 ଆଉ 19 କେତେ ଗ୍ୟାପ୍ ରହୁଛି? 6 ଗ୍ୟାପ୍। ଏଇଠି ହେଲାଣି 3 ଗ୍ୟାପ୍। କନଫ୍ୟୁଜ୍। ତ ପିଲାମାନେ ଯେତେବେଳେ ବି କୋଡ଼ିଂ ଡିକୋଡ଼ିଂ କୋଶ୍ଚିନ୍ ଆସେ, କୋଶ୍ଚିନ୍କୁ କମ୍ ସେ କମ୍ 5 ସେକେଣ୍ଡ କୋଶ୍ଚିନ୍କୁ ଭଲ ଭାବରେ ଦେଖିବେ କି କ'ଣ ହେଇଥାଇପାରେ। ତ ସେଇଥିପାଇଁ ମୁଁ ଟାଇପ୍ ୱାଇଜ୍ ପ୍ରଥମେ କହିବି ଯେ କେଉଁ କେଉଁ ଭଳି କୋଶ୍ଚିନ୍ ଦେଖିବାକୁ ମିଳିବ ଏକ୍ଜାମ୍ରେ। ତ ଏଇଟା ହେଉଛି ଲୋକେସନ୍ ଚେଞ୍ଜେସ୍। ଲୋକେସନ୍ ଚେଞ୍ଜେସ୍ ଅର୍ଥାତ୍ ଏଇଠି ଯେଉଁ ବି ଲେଟର୍ ସବୁ ଅଛି, ଯଦି ଏଇଠି ସେହି ସବୁ ଲେଟର୍ ଦେଖାଯାଏ ତୁମକୁ, ତାହେଲେ ଭାବିନେବେ କି ଲୋକେସନ୍ ଚେଞ୍ଜେସ୍ ଆପ୍ଲାଏ ହେଇଛି। ଠିକ୍ ଅଛି। ତ ଲୋକେସନ୍ ଚେଞ୍ଜେସ୍ କ'ଣ ନା ଦେଖନ୍ତୁ, MOTHERS। ତ MOTHERS, ବୁଝିପାରିଲେ? ତ ଏହି ସେମ୍ ଲେଟରକୁ ଏଇଠି କ'ଣ କରାଯାଇଛି? ଓଲଟେଇକି ଲେଖାଯାଇଅଛି। ଏଇଠି ଓଲଟେଇକି ଲେଖାଯାଇଛି। ହେଇପାରେ ତିନୋଟିକୁ ଓଲଟେଇକି ଲେଖାଯାଇଥାନ୍ତା, ପୁଣି ଚାରୋଟିକୁ ସମାନ ଲେଖା ହେଇଥାନ୍ତା। ହେଇପାରେ ଚାରୋଟିକୁ ଓଲଟେଇକି ଲେଖା ହେଇଥାନ୍ତା, ପୁଣି ତିନୋଟିକୁ ସେମିତି ଏକା ଲେଖା ଯାଇଥାନ୍ତା। ତ ଏଇଟାକୁ କୁହାଯାଏ ଲୋକେସନ୍ ଚେଞ୍ଜେସ୍। ତ ଏଇଭଳି କୋଶ୍ଚିନ୍ ବି ଏକ୍ଜାମରେ ଦେଖିବାକୁ ମିଳିବ। ତ ସେଇପରି ଭାବରେ ଚାଲନ୍ତୁ ଆକୁ ଆମେ ସଲ୍ଭ କରିଦେବା। ତ ପଛୁଆ ଲେଖିଦେବା, ଜାଣି ଯେହେତୁ ଜାଣିଦେଲେ, THGUORB answer. ତ ବୁଝିପାରିଲେ ଲୋକେସନ୍ ଚେଞ୍ଜେସ୍ କ'ଣ? ତ ଏବେ ଚାଲନ୍ତୁ, ମୁଁ ଆଉ ଅଧିକା ଏକ୍ଜାମ୍ପଲ୍ ବୁଝାଉନି। ନେକ୍ସଟ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ସେ କୋଶ୍ଚିନ୍ରେ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତ ଆଗ ଜାଣିଦିଅନ୍ତୁ ଯେ କେଉଁ କେଉଁ ଭାବରେ କୋଶ୍ଚିନ୍ ଦେଖିବାକୁ ମିଳେ କୋଡ଼ିଂ ଡିକୋଡ଼ିଂରୁ। ତେବେ ଚାଲନ୍ତୁ ନେକ୍ସଟ ଫର୍ମ ଶିଖିବା, ଫର୍ମ 5। ପିଲାମାନେ ଯେଉଁଠି ବୁଝି ନ ହେଉଛି ପ୍ଲିଜ୍ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ତ ପିଲାମାନେ ଏବେ ଚାଲନ୍ତୁ ଶିଖିବା ଫର୍ମ ଭି। ତ ଫର୍ମ ଭି କ'ଣ ନା ଅପୋଜିଟ୍ ସିକ୍ୱେନ୍ସ। ଅପୋଜିଟ୍ ସିକ୍ୱେନ୍ସ, ଠିକ୍ ଅଛି। ତ ଆଗରୁ ମୁଁ କହିଥିଲି ଅପୋଜିଟ୍ ଲେଟର କେମିତି ବାହାର କରିବା। ତ ଏବେ ଯାଏ ତାର ୟୁଜ୍ ହେଇନଥିଲା, ଏବେ ଆମେ ଅପୋଜିଟ୍ ସିକ୍ୱେନ୍ସର ୟୁଜ୍ କରିବା। ଠିକ୍ ଅଛି। ତ ଏକ୍ଜାମ୍ପଲ୍ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ KING, ତ କିଙ୍ଗ, କିଙ୍ଗକୁ ମନେକର କିଛି ନିର୍ଦ୍ଦିଷ୍ଟ ନିୟମ ଅବଲମ୍ବନ କରି ଲେଖାଗଲା R M T। ତ ସେହିପରି ଭାବରେ RAIN କୁ କ'ଣ ଲେଖିବା? ତ ଦେଖନ୍ତୁ, ତ ମୁଁ କହିଥିଲି ଯେମିତି ପ୍ଲେସ୍ ଭ୍ୟାଲ୍ୟୁର ଜାଣିବା ନିହାତି ଦରକାର। ଯଦି ମନେ ରଖିଥିବେ, କୋଶ୍ଚିନ୍କୁ ବହୁତ ସହଜରେ ସଲ୍ଭ କରିପାରିବେ। ତ ଦେଖନ୍ତୁ, କେ କେତେ ନମ୍ବରରେ ଆସିବ ନା 11 ନମ୍ବରରେ। I କେତେ ନମ୍ବରରେ ଆସିବ ନା 9 ନମ୍ବରରେ। ଏନ୍ କେତେ ନମ୍ବରରେ ଆସିବ? 14 ନମ୍ବରରେ। ଜି କେତେ ନମ୍ବରରେ ଆସିବ ନା 7 ନମ୍ବରରେ। ମୋର ମନେ ଅଛି, କିନ୍ତୁ ୟାକୁ ମନେ ରଖିବା ପାଇଁ ମୁଁ ଟ୍ରିକ୍ ବତେଇ ଦେଇଛି। ସେ ଟ୍ରିକ୍ ୟୁଜ୍ କରି ତୁମେମାନେ ମଧ୍ୟ କହିପାରିବ। ଯେମିତିକି ଏମ୍ ଆମେ ଜାଣିଛେ କି ଓ କେତେ ଆସୁଥିଲା? 15ରେ ଆସୁଥିଲା। ତ ଓ ପରେ ଓ ଏନ୍ ପରେ ଓ ଆସିବ, ତାମାନେ ଏନ୍ କ'ଣ ହେବ? 14 ହେବ। ସେ ସେମିତି ଏଇଟା ବି ଦେଖିପାରିବେ, I K ବି ଦେଖିପାରିବେ। ଠିକ୍ ଅଛି। ତ ଏଇ ଭାବରେ ପ୍ଲେସ୍ ଭ୍ୟାଲୁ ଲେଖିଦେବେ। ତା PRMT ଆର କ'ଣ ପ୍ଲେସ୍ ଭ୍ୟାଲୁ ହେବ ନା ପିର କ'ଣ ହେବ ନା 16। ତାପରେ ଆର କେତେ ହେବ ନା 18। ଏମ୍ର କେତେ ହେବ? 13। ଟିର କେତେ ହେବ ନା 20। ତ ଦେଖନ୍ତୁ, 11 ହେଇଛି 16, 9 ହେଇଛି 18, 14 ହେଇଛି 13 ଆଉ 7 ହେଇଛି 20। ତ ପିଲାମାନେ, ଏଇଠି ନୋଟିସ୍ କରନ୍ତୁ, ଯଦି ଏଠି ଫରୱାର୍ଡ଼ କିମ୍ବା ବ୍ୟାକୱାର୍ଡ଼ ସିକ୍ୱେନ୍ସ ଦେଖିବେ, ହେବ ନାହିଁ। ଦେଖନ୍ତୁ, ଯେମିତି 11 ହେଇଛି 16, ତାମାନେ କେତେ ଅଧିକା ହେଲା? 5 ଅଧିକା ହେଲା। କିନ୍ତୁ 9 ହେଇଛି 18, 9 ଅଧିକା ହେଲା, ତ ହେଉନି। ତ ଏଇଠି ଆଉ ଜିନିଷ ମାର୍କ କରିବେ ନା 11 ଆଉ 16, 9 ଆଉ 18 କ'ଣ ଡିଫରେନ୍ସ ରହୁଛି, କ'ଣ ସିମିଲାରିଟି ରହୁଛି? ତ 11 ଆଉ 16 ମିଶିଲେ କେତେ ହେବ? 27। 9 ଆଉ 18 ମିଶିଲେ କେତେ ହେବ? 27। 14 ଆଉ 13 ମିଶିଲେ କେତେ ହେବ? 27। 7 ଆଉ 20 ମିଶିଲେ କେତେ ହେବ ନା 27। ତ ସେହିପରି ଭାବରେ ଆମେ କ'ଣ କରିବା ନା RAIN ର ଅପୋଜିଟ୍ ଲେଟର ଏଠି ଆମେ ଲେଖିବା। ଠିକ୍ ଅଛି। ତ RAIN, ତ ଆର୍ ପ୍ରଥମେ ଆମେ ପ୍ଲେସ୍ ଭ୍ୟାଲୁ ଲେଖିଦେବା। ତ ଆର୍ କେତେ ହେବ ପିଲାମାନେ ନା 18। ଏ ର କେତେ ନା 1। I ର କେତେ ନା 9। ଏନ୍ ର କେତେ ନା 14। ଠିକ୍ ଅଛି। ତ ଅପୋଜିଟ୍ ଲେଟର ଲେଖିବା ଆମେ ଶିଖେଇଥିଲି, 27ରୁ ଡାଇରେକ୍ଟ ମାଇନସ୍ କରି ଲେଖିଦେବା। ତ 27ରୁ 18 ଗଲେ କେତେ ହେବ ନା 5 2 7, 1 ଗଲେ 26, 9 ଗଲେ 5 ପରେ 4 ଗଲେ 16, 14 ଗଲେ 13। ବର୍ତ୍ତମାନ ଆମେ ପ୍ଲେସ୍ ଭ୍ୟାଲୁ ପାଇଗଲେ। ଠିକ୍ ଅଛି। ତ ଆର ଆମେ ଲେଟର ଲେଖିଦେବା, କାମ ସରିଲା। 7 କେଉଁ ଲେଟର ଆସିବ ନା ଜି ଆସିବ। 26 ଜାଣିଛେ ଜେଡ୍। 16 ଆସିବ ପି। ଓ ହେଉଛି 15, ଓ ପରେ ପି, ତାମାନେ 16, 16 ହେଉଛି ପି। 13, 13 ହେଉଛି ଆମର ଏମ୍। ଠିକ୍ ଅଛି। ତ ଆନ୍ସର ହେଇଯିବ GZPM। ବୁଝିହେଲା? ତ ଇଏ ହେଉଛି ଆମର ଅପୋଜିଟ୍ ସିକ୍ୱେନ୍ସ। ତ ଏଇଭଳି ଭାବରେ କୋଶ୍ଚିନ୍ ଆମକୁ ଅପୋଜିଟ୍ ସିକ୍ୱେନ୍ସ ଦେଖିବାକୁ ମିଳିବ। ଅପୋଜିଟ୍ ସିକ୍ୱେନ୍ସ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ହେଲେ ଆମକୁ ସିରିଏଲ୍ ଭ୍ୟାଲ୍ୟୁ ନିଶ୍ଚିତ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ଯଦି ମନେ ନ ରଖିବେ ତ କ'ଣ ହେବ? ଲେଟ୍ ହେବ ଆନ୍ସର ସଲ୍ଭ କଲା ବେଳକୁ। ଠିକ୍ ଅଛି। ତ ବୁଝିପାରିଲେ ଅପୋଜିଟ୍ ଭ୍ୟାଲ୍ୟୁ। ତ ଏବେ ଚାଲନ୍ତୁ ଟାଇପ୍ 2 ଶିଖିବା। ଆମେ ଏବେ ଯାହା ବି କୋଶ୍ଚିନ୍ ସଲ୍ଭ କରୁଥିଲେ, ସବୁ ଆମେ ଲେଟର କୋଡ଼ିଂରୁ କରୁଥିଲେ। କ'ଣ କରୁଥିଲେ? ଲେଟର କୋଡ଼ିଂରୁ। ଏବେ ଆମେ ନମ୍ବର କୋଡ଼ିଂ ଶିଖିବା। କ'ଣ ଶିଖିବା? Number coding. Number coding. ଠିକ୍ ଅଛି। ତ ଚାଲନ୍ତୁ, ନମ୍ବର କୋଡ଼ିଂ କ'ଣ ନା ଯେଉଁଭଳି ଭାବରେ ଏବେ ଯାଏ ଆମେ ଲେଟରକୁ ୟୁଜ୍ କଲେ କୋଶ୍ଚିନ୍ରେ, ସେଇଭଳି ଆମେ କ'ଣ ନମ୍ବରକୁ ୟୁଜ୍ କରି ଏକ୍ଜାମରେ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଚାଲନ୍ତୁ ଦେଖିବା କେଉଁଭଳି ଭାବରେ କୋଶ୍ଚିନ୍ ଦେଖିବାକୁ ମିଳିବ। ଏହାର ଫର୍ମ 1 ଦେଖିବା ଆମେ। ତ ଏକ୍ଜାମ୍ପଲ୍ ଦେଖନ୍ତୁ, ଯେମିତି ମୁଁ କହିବି CHAIR, ଚେୟାରକୁ ମନେକର ଲେଖାଗଲା 53269। ତ ସେହିପରି ଭାବରେ ଇୟରକୁ ଲେଖାଗଲା EAR, ଇୟରକୁ ଲେଖାଗଲା 729। ତ ସେହିପରି ଭାବରେ HEARକୁ କ'ଣ ଲେଖିବା? ତ କୋଶ୍ଚିନ୍ରେ ଯଦି ଏଇଭଳି କୋଶ୍ଚିନ୍ ଆସିବ, କୌଣସି କୋଶ୍ଚିନ୍ ଦେଖା ଦିଆଯାଇଥିବ କି CHAIR କୁ ଲେଖାଗଲା 53269, EAR କୁ ଲେଖାଗଲା 729, ତ ସେହିପରି ଭାବରେ HEAR କ'ଣ ଲେଖାଯିବ? ତ ଏଇଭଳି କୋଶ୍ଚିନ୍ ଆସିଲେ କ'ଣ କରିବେ ନା ଦେଖନ୍ତୁ ନା ସି ହେଉଛି 5 ଅଛି କି ନାହିଁ? ଏ ତ 3 ନମ୍ବରରେ ଆସୁଛି, 5 ଅଛି ନାହିଁ। ଯଦି ଦେଖିବେ +2 ହେଇଛି, ତ ଠିକ୍ ଅଛି, +2। ଏଚ୍ କେତେ ଆସିବ? 8ରେ, ତ 8 ଏ +2 ହେଇଛି କି ହେଇନି? ଏଇ ସିକ୍ୱେନ୍ସ ଆପ୍ଲାଏ ହେବନି।
ଯେତେବେଳେ ଏଇଭଳି କୋଶ୍ଚିନ୍ ଦେଖିବାକୁ ମିଳିବ ତ କ'ଣ କରିବେ ନା ଯାହା ପଚାରିଥିବ HEAR, ଯଦି କୋଶ୍ଚିନ୍ରେ ଯାହା ଦେଇଥିବ ସେଠି ଅନ୍ତର୍ଭୁକ୍ତ ଥିବ, ତାହେଲେ ଜାଣିବେ ଯେ ଏଠି କ'ଣ ନା ସେଇ ଯାହା ବି ଭ୍ୟାଲ୍ୟୁ ଏଇଠି ପୁଟ୍ ହେଇଥିବ, ସେଇ ଭ୍ୟାଲ୍ୟୁକୁ ଏଇଠି ଆଣି ଲେଖିଦେବେ, କାମ ଶେଷ। ଦେଖନ୍ତୁ, ଯେମିତି ଏଚ୍ କ'ଣ ଲେଖା ହେଇଛି ଏଇଠି? 3, ତ 3 ଲେଖିଦିଅନ୍ତୁ। ଇ କ'ଣ ଲେଖା ହେଇଛି? 7, 7 ଲେଖିଦିଅନ୍ତୁ। ଏ କ'ଣ ଲେଖା ହେଇଛି? ଥାର୍ଡ଼ ନମ୍ବର 2। ଆର୍ କ'ଣ ଅଛି ଲାଷ୍ଟ? 9। 3729 is the right answer. ବୁଝିହେଉଛି ତ? ଏଇଭଳି କୋଶ୍ଚିନ୍ ବି ଏକ୍ଜାମରେ ଦେଖିବାକୁ ମିଳେ। ବହୁତ ଇଜି, କିନ୍ତୁ ଜାଣିଥିବା ଦରକାର କି କେମିତି ଆନ୍ସର ବାହାରିବ। ତ ନେକ୍ସଟ ଚାଲନ୍ତୁ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝାଉଛି। ଏଇ ଫର୍ମରୁ, ଫର୍ମ ୱାନ୍ରୁ ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝାଉଛି, ଧ୍ୟାନ ଦେଇ ଦେଖନ୍ତୁ। ଯଦି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି 613082 କୁ ଲେଖାଗଲା R1PSLE। ତ ସେହିପରି ଭାବରେ ଲେଖାଗଲା 4192, 4192କୁ ଲେଖାଗଲା WIFE। ଠିକ୍ ଅଛି? ତ ସେହିପରି ଭାବରେ ପଚରା ଯାଉଛି କୋଶ୍ଚିନ୍ରେ PEWSL କୁ ଆମେ କ'ଣ ଲେଖିବା? ତ ଠିକ୍ ଅଛି, ତ ଦେଖନ୍ତୁ କ'ଣ ହେଇଛି ଏଇ କୋଶ୍ଚିନ୍ରେ। ତ ପ୍ରଥମେ ଏଇ ମୁଁ କହିଥିଲି ଯେ ଏଇଭଳି କୋଶ୍ଚିନ୍ ଯେତେବେଳେ ବି ସଲ୍ଭ କରିବେ, ତ ଏଇ କୋଶ୍ଚିନ୍ରେ ଯାହା ବି ପଚାରିଥିବ, ଯଦି ସେଇ ଲେଟର ଗୁଡ଼ିକ ଏଇ ଲେଟର ଭିତରେ ଅନ୍ତର୍ଭୁକ୍ତ ଅଛି, ତେବେ କିଛି କରିବା ଦରକାର ନାହିଁ, ସିଧା ସେଇ ଭ୍ୟାଲୁ ଆଣିକି ପୁଟ୍ କରିଦେବେ। ଯେମିତି ପି, ଥାର୍ଡ଼ ନମ୍ବର କୋଶ୍ଚିନ୍ କ'ଣ ଅଛି? 3 ଅଛି। E last 2, W first letter କ'ଣ ଅଛି? 4। S first letter number 4, 0। L କ'ଣ ଅଛି? Last 2, 8। 32408 is the right answer. ବୁଝି ହେଉଛି? ଠିକ୍ ଅଛି। ଏବେ ଚାଲନ୍ତୁ ଫର୍ମ 2 ଶିଖିବା। ଏଇଟା ଫର୍ମ 1 ଗଲା ନମ୍ବର କୋଡ଼ିଂର। ଫର୍ମ 1 ଶିଖି ସାରିଲେ ଆମେ। ଏବେ ଚାଲନ୍ତୁ ଫର୍ମ 2 ଶିଖିବା, ନମ୍ବର କୋଡ଼ିଂର ଫର୍ମ 2। ଠିକ୍ ଅଛି? ତ ଫର୍ମ 2ରେ ପିଲାମାନେ କ'ଣ ମିଳିବ ନା ୟୁଜିଂ ମ୍ୟାଥମେଟିକାଲ ଫଙ୍କସନ୍। ଠିକ୍ ଅଛି? ତ ମ୍ୟାଥମେଟିକାଲ ଫଙ୍କସନ୍ ୟୁଜ୍ କରି ଆମେ କୋଶ୍ଚିନ୍କୁ ସଲ୍ଭ କରିବା। ତ ଦେଖନ୍ତୁ, ମନେକର ଫର୍ ଏକ୍ଜାମ୍ପଲ୍ CAT, cat, କ୍ୟାଟ୍କୁ ଲେଖାଗଲା 24। ବୁଝିହେଉଛି? ସେମିତି SAD, ସ୍ୟାଡ୍କୁ ଲେଖାଗଲା 24। ତ ତୁମକୁ ପଚାରିଯିବ SHE କ'ଣ ଲେଖାଯିବ? ତ କେମିତି କରିବେ ନା ମ୍ୟାଥମେଟିକାଲ ଫଙ୍କସନ୍, ଯେତେବେଳେ ବି ମ୍ୟାଥମେଟିକାଲ ଫଙ୍କସନ୍ କୋଶ୍ଚିନ୍ ଆସିବ ବୋଲି ତୁମକୁ ଲାଗେ, ସାଙ୍ଗେ ସାଙ୍ଗେ କିଛି ଚିନ୍ତା ନ କରିକି ପ୍ଲେସ୍ ଭ୍ୟାଲ୍ୟୁ ପ୍ରଥମେ ଲେଖିଦେବେ। ଠିକ୍ ଅଛି? ପ୍ଲେସ୍ ଭ୍ୟାଲ୍ୟୁ 3, ଏର କେତେ? 1, ଟିର କେତେ ନା ଆମେ ଜାଣିଛେ 20। ଠିକ୍ ଅଛି? ତ 3 1 20 ହେଲା 24। ସେକେଣ୍ଡଟା ବି ଲେଖିଦିଅନ୍ତୁ, ଦେଇଛି। ଏସ୍ କେତେ ହେବ ନା 19, ଏ କେତେ ନା 1, ଡି ହେଉଛି 4। ତ 19 1 4 ହେଉଛି 24। ତାମାନେ SHE ଆମକୁ କହିଛି ବାହାର କରିବା ପାଇଁ। ତ ଦେଖନ୍ତୁ, ମାର୍କ କରନ୍ତୁ, 24 ହେଉଛି, ତ 3 1 4 20 24, ତାମାନେ କ'ଣ ପ୍ଲସ୍ ହେଇଛି। ଏଇଠି ବି ପ୍ଲସ୍ ହେଇଛି, 19 20 4 24। ତ ଏଇଠି ଆମେ ବି କ'ଣ କରିବା? ପ୍ଲସ୍ କରିଦେବା। ତ ଆଗରୁ ଆମକୁ ପ୍ଲେସ୍ ଭ୍ୟାଲ୍ୟୁ ବାହାର କରିବାକୁ ପଡ଼ିବ। ତ ଏସ୍ର କେତେ ପିଲାମାନେ ନା 19, ଏଚ୍ର କେତେ ନା 8, ଇର କେତେ ନା 5। ମିଶାଇ ଦିଅନ୍ତୁ, 19 8 27, 27 5 32 is the right answer. ବୁଝିହେଉଛି? ତ ଏବେ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି ମୁଁ ମ୍ୟାଥମେଟିକାଲ ଫଙ୍କସନ୍ରୁ। ତ ଏକ୍ଜାମ୍ପଲ୍ 2, ମନେକର କୋଶ୍ଚିନ୍ରେ ଏମିତି ଗୋଟେ କୋଶ୍ଚିନ୍ରେ ଦେଖିବାକୁ ମିଳିଲା କି 60 ଇକ୍ୱାଲ୍ ଟୁ ଦେଇଥିବ DEEP। ଠିକ୍ ଅଛି? ଡିପ୍କୁ 60 କୁହାଗଲା। 100 equal to RABIT। ତ ପଚରାଯିବ HAIR କ'ଣ ହେବ? ଠିକ୍ ଅଛି? ତ ମୁଁ ତୁମ ପିଲାମାନେ କହିଛି, ଯେବେ ବି ମ୍ୟାଥମେଟିକାଲ ଫଙ୍କସନ୍ରୁ କୋଶ୍ଚିନ୍ ଦେଖିବାକୁ ମିଳେ, ତ ସାଙ୍ଗେ ସାଙ୍ଗେ କିଛି ବି ଚିନ୍ତା ନ କରି ତାର ପ୍ଲେସ୍ ଭ୍ୟାଲ୍ୟୁ ପ୍ରଥମେ ପୁଟ୍ କରିଦେବେ। ବିନା ପ୍ଲେସ୍ ଭ୍ୟାଲ୍ୟୁ ପୁଟ୍ କରି ଜାଣିପାରିବେ ନାହିଁ 60 କେମିତି ହେଲା। ତ ଚାଲନ୍ତୁ ପୁଟ୍ କରିବା। ଡିର ହେଉଛି 4, ଇ ରହୁଛି 5, ଇ ରହୁଛି 5, ପି ରହୁଛି 16। ଠିକ୍ ଅଛି। ତ ଆକୁ ଏଇଟା ବି ପୁଟ୍ କରିଦେବା। ଆର୍ ହେଉଛି କେତେ ନା 18, ଏ ରହୁଛି 1, ବି ରହୁଛି 2, ଆର୍ I ରହୁଛି 9 ଆଉ ଟି ରହୁଛି 20। ତ ଦେଖନ୍ତୁ, 4 5 5 16 ହେଇଛି 60। ତ ପ୍ରଥମେ ଆକୁ ଆମେ ମିଶାଇ ଦେବା, କେତେ ହେଉଛି? ତ 4 5 9, 9 5 14, 14 16 30। ତାକୁ ବି ସେମିତି ମିଶାଇ ଦେବା। 18 1 19, 19 2 21, 21 9 30, 30 20 50। ତ ପିଲାମାନେ, ଏବେ ମାର୍କ କରନ୍ତୁ, 30 60 ହେଇଛି, 50 100 ହେଇଛି। ତାମାନେ କ'ଣ ହେଇଛି ନା ଯାହା ବି ଲେଟର ଦେଇଛି ତାର ପ୍ଲସ୍ ସମଷ୍ଟି ପ୍ଲସ୍ ଇଣ୍ଟୁ 2, ଏଇଆ ହେଇଛି। ତ ଚାଲନ୍ତୁ, ଏଚ୍ର କେତେ ହେବ ପିଲାମାନେ ନା 8, ଏର କେତେ ହେବ 1, ଆଇର କେତେ ହେବ 9, ଆର କେତେ ହେବ ନା 18। ତ ମିଶେଇ ଦିଅନ୍ତୁ, 8 1 9, 9 9 18, 18 18 36, 36 ଇଣ୍ଟୁ 2 72 ଆନ୍ସର୍। ବୁଝି ହେଉଛି? ତ ଏବେ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ମ୍ୟାଥମେଟିକାଲ ଫଙ୍କସନ୍ରୁ। ଠିକ୍ ଅଛି, ଦୁଇଟା ଏକ୍ଜାମ୍ପଲ୍ ବୁଝିଲା, ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝି ନିଅନ୍ତୁ। ଏଇ ଫର୍ମ 2ରୁ, ମାନେ ମ୍ୟାଥମେଟିକାଲ ଫଙ୍କସନ୍ରୁ ଯେତେ ପ୍ରାକ୍ଟିସ୍ କରିବେ ସେତେ ବେଟର୍। ବୁଝି ହେଉଛି? ତ ଏକ୍ଜାମ୍ପଲ୍ 3, ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝେଇ ଦେଉଛି। ବାକି ପ୍ରାକ୍ଟିସ୍ କଲାବେଳେ କୋଶ୍ଚିନ୍ ପ୍ରାକ୍ଟିସ୍, ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ସେଇଥିରେ ଆମେ ବୁଝିନେବା। ତ ଯେମିତି ମୁଁ ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳେ, 1 2 3 equal to 36, 2 2 5 equal to 81। ସେମିତି କୋଶ୍ଚିନ୍ ଆସିବ କି 3 3 1 ଇକ୍ୱାଲ୍ ଟୁ କେତେ? ତ ଏଇଭଳି କୋଶ୍ଚିନ୍ ଯଦି ଏକ୍ଜାମ୍ରେ ଦେଖିବାକୁ ମିଳେ କି କୌଣସି କୋଶ୍ଚିନ୍ ଦେଇଥିବ କି 1 2 3 କୌଣସି ନିର୍ଦ୍ଦିଷ୍ଟ ନିୟମ ଅନୁସରଣ କରି 1 2 3କୁ 36 ଲେଖାଗଲା, 2 2 5କୁ 81 ଲେଖାଗଲା, ତ ସେହି ନିୟମ ଅବଲମ୍ବନ କରି 3 3 1କୁ କେତେ ଲେଖାଯିବ? ତ ଦେଖନ୍ତୁ କ'ଣ କରିବେ ନା ପ୍ରଥମେ ଚାଲନ୍ତୁ ମିଶାଇ ଦେବା, କେତେ ହେଉଛି ନା 1 2 3 3 6। ଆକୁ ମିଶାଇ ଦେଲେ କେତେ ହେବ ନା 6 ହେଉଛି। ଆକୁ ମିଶାଇ ଦେଲେ କେତେ ହେଉଛି? 2 2 4 5 9। ତାକୁ ମିଶାଇଲେ କେତେ ହେବ? 3 3 6 1 7 ହେଉଛି। ତ 6 ହେଇଛି 36, 9 ହେଇଛି 81, ତାହେଲେ କ'ଣ ହେଇଛି? ସ୍କୋୟାର। ତ 6 ବିୟୋଗ 36 ହେଇଛି, 9 9 81 ହେଇଛି, ସେମିତି 7ର ସ୍କୋୟାର ଇକ୍ୱାଲ୍ ଟୁ 49 ଆନ୍ସର। ବୁଝିହେଉଛି ପିଲାମାନେ? ତ ଏଇଭଳି ଭାବରେ ଆମକୁ ମ୍ୟାଥମେଟିକାଲ ଫଙ୍କସନ୍ରୁ କୋଶ୍ଚିନ୍ ରିଜନିଂରେ ବି ଦେଖିବାକୁ ମିଳିବ। ତ ଚାଲନ୍ତୁ, ବୁଝିପାରିଲେ? ତ ୟା ପରେ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ବୁଝେଇଦେବି ମ୍ୟାଥମେଟିକାଲ ଫଙ୍କସନ୍ରୁ। ତ ଏହାପରେ ଚାଲନ୍ତୁ ମୁଁ ଆଉ ଗୋଟେ ଫର୍ମ 3 ଶିଖେଇ ଦେଉଛି, ଟିକେ ଲେଖିବାକୁ ପଡ଼ିବ। ବାକି ପ୍ରାକ୍ଟିସ୍ କଲାବେଳେ ଏଇଭଳି କୋଶ୍ଚିନ୍ ବି ବହୁତ ଶିଖିବା ଆମେ। ତ ଫର୍ମ 3, ତ ଆଉ ଭଳି ଏଇ ଏବେ ଯେଉଁଟା ମୁଁ ଶିଖେଇବାକୁ ଯାଉଛି, ଏଇ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇଭଳି କୋଶ୍ଚିନ୍ ନିଶ୍ଚିତ ଏକ୍ଜାମରେ ଦେଖିବାକୁ ମିଳେ ହିଁ ମିଳେ। ତ ଚାଲନ୍ତୁ, ଟିକେ ଲେଖିବାକୁ ପଡ଼ିବ, ମୁଁ ଲେଖିଦେଉଛି ନା if cloud is called white, ଯଦି କ୍ଲାଉଡକୁ କ'ଣ କୁହାଯାଏ? ହ୍ୱାଇଟ୍ କୁହାଯାଏ। White is called wind और wind is called blue, blue is called electricity. ତ ଦେନ୍ ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ, then where will birds fly? ଯଦି ମେଘକୁ କ'ଣ କୁହାଯାଏ? ଧଳା କୁହାଯାଏ। ଧଳାକୁ କ'ଣ କୁହାଯାଏ? ପବନ କୁହାଯାଏ। ପବନକୁ କ'ଣ କୁହାଯାଏ? ନୀଳ କୁହାଯାଏ। ଆଉ ନୀଳକୁ କୁହାଯାଏ ଇଲେକ୍ଟ୍ରିସିଟି। ତାହେଲେ କୁହନ୍ତୁ କି ପକ୍ଷୀ କେଉଁଠାରେ ଉଡ଼େ? ତ ଏଇଭଳି କୋଶ୍ଚିନ୍ ଯେତେବେଳେ ଏକ୍ଜାମ୍ ଦେଖିବାକୁ ମିଳେ, ଏଇଭଳି କୋଶ୍ଚିନ୍ ବହୁତ ସାରା ଆମେ ପ୍ରାକ୍ଟିସ୍ କରିବା। ଏବେ ମୁଁ ଏଇ ଗୋଟାକୁ ବୁଝେଇ ଦେଉଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ ନହେଲେ। ତ ଏଇଭଳି କୋଶ୍ଚିନ୍ ଯେତେବେଳେ ଏକ୍ଜାମ୍ ଦେଖିବାକୁ ମିଳିବେ, ପ୍ରଥମେ ପତା କରିବେ, ପ୍ରଥମେ ଜାଣିବାକୁ ଚାହିଁବେ କି ଯାହା ପଚାରିଛି ତାର ନ୍ୟାଚୁରାଲ ଆନ୍ସର କ'ଣ, ମାନେ ବାର୍ଡସ୍ କେଉଁଥିରେ ଉଡ଼େ? ତ ଏଇ ଅପସନ୍ ଭିତରୁ କେଉଁଥିରେ ଉଡ଼େ, ତାର ନ୍ୟାଚୁରାଲ ଆନ୍ସର କ'ଣ? ଯେମିତି ଏଠି କହିପାରିବେ ସ୍କାଏରେ ଉଡ଼େ, ତ ସ୍କାଏ ଦେଇଛି ନାହିଁ, ତ ସ୍କାଏ ହେବନି। ତ ଆଉ କେଉଁଥିରେ ଏଇଠି ଯାହା ବି ଅପସନ୍ରେ ଅଛି, ଯାହାକି ଏ ଭିତରେ ଅଛି, ତ ୱିଣ୍ଡ, ୱିଣ୍ଡ ଅର୍ଥ କ'ଣ? ପବନ, ପବନରେ ବି ଉଡ଼େ।
ତ ପବନରେ ଉଡ଼େ ଆମେ ଜାଣିଛେ। ତ ପବନ ଆକ୍ଚୁଆଲି ଆନ୍ସର ତାର କ'ଣ ହେବ? ପବନ। କିନ୍ତୁ କୋଶ୍ଚିନ୍ରେ କ'ଣ କୁହାଯାଇଛି ନା wind is called blew. ତ ମେଘ ପବନକୁ କ'ଣ କୁହାଯାଏ? ବ୍ଲୁ କୁହାଯାଏ। ତାହେଲେ ପକ୍ଷୀଟି କେଉଁଠି ଉଡ଼େ? ଏଠି ଅପସନ୍ରେ ଥିବ, ଅପସନ୍ରେ ହ୍ୱାଇଟ୍ ଥିବ, ବିରେ ଥିବ ବ୍ଲୁ ଥିବ, ସିରେ ଥିବ ଇଲେକ୍ଟ୍ରିସିଟି ଥିବ, ଆଉ ଡିରେ ଥିବ ତୁମର ୱିଣ୍ଡ। ଯଦି ଏଇଠି ୱିଣ୍ଡ ଲେଖିଦେଲେ ଆନ୍ସର ହେଇଯିବ ଭୁଲ। ଏଠି କ'ଣ ହେବ ନା ବ୍ଲୁ। ବ୍ଲୁ କାହିଁକି ହେବ ବ୍ଲୁ ନା ଏଠି କୋଶ୍ଚିନ୍ରେ ସିଧା ସିଧା କହିଦେଇଛି କି wind is called blew. ୱିଣ୍ଡକୁ ଆମେ ବ୍ଲୁ କହିବା, ସେଥିପାଇଁ ଏଠି ଆନ୍ସର ହେବ ବ୍ଲୁ। ତ ବୁଝିହେଲା? ତ ଏଇଭଳି କୋଶ୍ଚିନ୍ ବହୁତ ସାରା ପ୍ରାକ୍ଟିସ୍ କରିବା। ତ କେମିତି ଲାଗିଲା ଆଜିର ସେସନ୍? ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ କରିଦିଅନ୍ତୁ। ଏହାପରେ ସେସନ୍ କୋଡ଼ିଂ ଡିକୋଡ଼ିଂରୁ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବିଲକୁଲ ବେସିକ୍ ଲେଭେଲରୁ ହାର୍ଡ ଲେଭେଲ୍ ଯାଏ ଯିବା, ଯାହାକି ବହୁ ସବୁ ଏକ୍ଜାମ୍ ପାଇଁ କାମରେ ଆସିବ। ତ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। Thank you. Jay Hind, Jay Bharat.